ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆଚ୍ଛା ତ ପିଲାମାନେ, ଆମେ ଟିକି ଫୁଲଟିର ବାସ ପଦ୍ୟଟିକୁ ଶୁଣିଲେ, ପଢ଼ିଲେ ଆଉ ବୁଝିଲେ, ନୁହେଁ କି? ଏଇଥିରୁ ଆମେ କ'ଣ ଶିଖିଲେ? ଟିକି ଫୁଲଟି ହେଲେ ମଧ୍ୟ ସେ ନିଜକୁ ତୁଚ୍ଛ ମଣେ ନାହିଁ। ସେ ସଂସାରର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଦେଇଛି, ନୁହେଁ କି? ଫୁଲ ଆମକୁ ସୁବାସ ସହିତ ପୁଷ୍ଟିକର ମହୁ ମଧ୍ୟ ଯୋଗାଏ, ନୁହେଁ କି ପିଲାମାନେ? ତ ପିଲାମାନେ, ତମେମାନେ ମଧ୍ୟ ଫୁଲ ପରି ହୁଅ। ନିଜକୁ କେବେ ବି ଛୋଟ ନ ଭାବି ସଂସାରର ମଙ୍ଗଳ କାର୍ଯ୍ୟ କରିଯାଅ, ଦେଖିବ ତୁମକୁ ଈଶ୍ୱର ନିଶ୍ଚୟ କଲ୍ୟାଣ କରିବେ। ତ ପିଲାମାନେ, ଆସ ଆଜି ଅଭ୍ୟାସ ପ୍ରଶ୍ନ ସବୁ କରିବା। ଅଭ୍ୟାସ ପ୍ରଶ୍ନ 1। ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା?
ଫୁଲ ସହିତ ପବନ, ଭଅଁର ଓ ମହୁମାଛିଙ୍କର ଦେଖା ହେଲା।
Very good. ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା?
ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟି ମନ କଥା କହିଲା।
Thank you. ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି?
ଭଗବାନ ଯିଏ ତାଙ୍କ ମନ ଜାଣି କାମ କରେ, ସେହି କାମକୁ ଭଲ ପାଆନ୍ତି।
Thank you. ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା?
ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା।
ସାବାସ। ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି?
ଫୁଲ ନିଜ ବାସନାକୁ ବିତରିବା ପାଇଁ ଚାହୁଁଅଛି।
Thank you. ଅଭ୍ୟାସ ପ୍ରଶ୍ନ 2। ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଯେପରି ଯତନ ଯତ୍ନ, ସେପରି କରମ,
କର୍ମ,
ଭକତି,
ଭକ୍ତି,
ଧରମ,
ଧର୍ମ,
ପରାଣ,
ପ୍ରାଣ,
କରତା,
କର୍ତ୍ତା।
Thank you. ସମସ୍ତଙ୍କୁ ଧନ୍ୟବାଦ। Very good. 3 number, ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। କ'ଣ ସବୁ ଲେଖା ହେଇଛି ପଢ଼ି ଦେଖିଲ? ଠିକ୍ ଅଛି। ଯେମିତି ଭିତର, ଡାହାଣ ପଟ କ'ଣ ହେବ? ବାହାର। ସେପରି ମିଳନ,
ବିଚ୍ଛେଦ,
ଆଦର,
ଅନାଦର,
ସାନ,
ବଡ଼,
ସରଳ,
ଜଟିଳ,
ଦିନ,
ରାତି,
ଯତନ,
ଅଯତନ।
Thank you. ସମସ୍ତେ ଠିକ୍ ଉତ୍ତର ଦେଇଛ। 4 ନମ୍ବର, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ତାହେଲେ ଶବ୍ଦ ଗଢ଼ିବ। ଜଣେ ଜଣେ ଗୋଟିଏ ଗୋଟିଏ ଶବ୍ଦ କହ। ଗୋଟିଏ ଶବ୍ଦ ଦୁଇଥର ହେବା ଉଚିତ ନୁହେଁ। ଠିକ୍ ଅଛି, କୁହ।
କମାଲ,
ଲତା, କଳି,
ଫୁଲ, କଟକ,
ବାସନା,
ଜଗତ, ସରୁ, କରୁଣା, ତାଳି,
ବାଟ,
ଜଟ,
ମାସ,
ଜମା।
ସାବାସ, 14ଟା ହେଇଗଲା। ଠିକ୍ ଅଛି। ଏବେ ଆସ 5 ନମ୍ବର। ପଦ୍ୟରେ ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେପରି ତାଳି, ଥାଳି। କ'ଣ କ'ଣ ହେବ କୁହ?
ମାଳି, ପାଳି,
କଳି, ଅଳି।
Very good. 6 number, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି, ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ପ୍ରଥମେ ଗାଅ ସମସ୍ତେ।
ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ।
Thank you, very good. ବର୍ତ୍ତମାନ ଆସ 7 ନମ୍ବର ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ପ୍ରଥମେ କହିବ, ତାପରେ ଲେଖି ଲେଖି ଯିବ। ହଁ, ପ୍ରଶ୍ନ ହେଲା, ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲା?
ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜର ମନର କଥା କହୁଥିଲା।
Very good. ଖ, ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ?
ଫୁଲଟି ଜିଇଁଥିବା ଯାଏ ବାସନାକୁ ସମସ୍ତଙ୍କୁ ବିତରଣ କରିବା ପାଇଁ ଚାହେଁ।
Very good. ଗ, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି?
ଏହା ଟିକି ଫୁଲଟି କହିଛି ଓ ପବନ, ଭଅଁର ଆଉ ମହୁମାଛିଙ୍କୁ କହିଛି।
Thank you. ସମସ୍ତେ ଠିକ୍ ଉତ୍ତର ଦେଇଛ, ସମସ୍ତଙ୍କୁ ଧନ୍ୟବାଦ। 8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ଏଇଟା ଘରକୁ କରି ଆଣିବ, ଘରୁ ଲେଖିକି ଆଣିବ। ପ୍ରଥମେ ଶୁଣିନିଅ କବିତାରେ ଫୁଲ ଯାହା କହିଛି। ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ମୁଁ ନିଜର ବାସନାକୁ ଅନ୍ୟମାନଙ୍କୁ ବିତରଣ କରିଥାନ୍ତି, କାରଣ ଭଗବାନ ମୋତେ ଏହି ଭଲ ଗୁଣ ଗୁଡ଼ିକୁ ଦେଇଛନ୍ତି। ତାଙ୍କ ଦ୍ୱାରା ଦିଆଯାଇଥିବା ଏହି ମହତ୍ ଗୁଣକୁ ଲୋକମାନଙ୍କ ଉପକାରରେ ଲଗାଇଲେ ଭଗବାନ ଆଶୀର୍ବାଦ କରିବେ। ଭଗବାନଙ୍କ ଅପାର କରୁଣାକୁ କେହି କଳିପାରିବେ ନାହିଁ। ତାଙ୍କରି ମନ ଜାଣି କାମ କରିପାରିଲେ ତାଙ୍କର କରୁଣା ମିଳିବ। ନିଜକୁ କେବେ ଛୋଟ ମନେ କରିବ ନାହିଁ। ବୁଝିହେଲା? ଲେଖି ଆଣିବ ଘରୁ। ଠିକ୍ ଅଛି। 9 ନମ୍ବର, ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତ ତଳେ ଫୁଲ ଦେଇଛି, ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ଚମ୍ପା ଫୁଲ। ସୂର୍ଯ୍ୟମୁଖୀର ପତ୍ର ହଳଦିଆ, ଏ ତାର ପାଖୁଡ଼ା ହଳଦିଆ ଆଉ ପତ୍ର ଶାଗୁଆ। ଗୋଲାପର ଗୋଲାପୀ ରଙ୍ଗ ଆଉ ପତ୍ର ଶାଗୁଆ। ମନ୍ଦାରର ନାଲି ରଙ୍ଗ ଦେବ ଆଉ ପତ୍ର ଶାଗୁଆ ରଙ୍ଗ ଦେବ। ଚମ୍ପାର ଫୁଲଟା ହେବ କେଉଁ ରଙ୍ଗ? ହଳଦିଆ ରଙ୍ଗ, ଆଉ ଡେମ୍ଫଟା ଶାଗୁଆ ରଙ୍ଗ। ଏଇଟାକୁ ବି ଘରୁ କରି ଆଣିଥିବ।
ତ
ପିଲାମାନେ, ଅଭ୍ୟାସ ପ୍ରଶ୍ନ ସରିଲା।
ସମସ୍ତଙ୍କୁ ଧନ୍ୟବାଦ।
ଆଜି ପାଇଁ ଏତିକି।
Good bye.